ସର୍ବପ୍ରଥମେ ତ ମୁଁ ଶ୍ରୀ ମୋହନ_ମାଝୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଆଜି ନିର୍ବାହ କରିବାକୁ ଯାଉଛନ୍ତି ଆଣ୍ଡ ତାଙ୍କ ଦୁଇଟା ଡେପୁଟି ସିଏମ୍କୁ ବି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ୨୫ ବର୍ଷ ପରେ ଗୋଟେ ସରକାର ପରିବର୍ତ୍ତନ ହେଲା, ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ତାଙ୍କେ ସରକାର କରିବାକୁ ଯାଉଛନ୍ତି। ବହୁତ କିଛି ତାଙ୍କେ ବିଜେପି ତାଙ୍କ ଘୋଷଣାପତ୍ରରେ କୁହାଯାଇଥିଲା କି ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କରିବେ, ଧାନ 3100 ଟଙ୍କାରେ କିଣିବେ, ବିଭିନ୍ନ ତାଙ୍କେ ବାଇଦା କରିକିନା ଆସିଥିଲେ। ଆଣ୍ଡ ଓଡ଼ିଶା ଅସ୍ମିତା ଉପରେ ବି ଗୋଟେ ବଡ଼ ତାଙ୍କେ ସେ ଭାଷଣ ମାଧ୍ୟମରେ, ପ୍ରଚାର ମାଧ୍ୟମରେ ତାଙ୍କେ ଲୋକମାନଙ୍କ ପାଖକୁ ପହଞ୍ଚିଥିଲେ। ନିହାତି ଭାବେ ୨୫ ବର୍ଷର ଯେଉଁ ବିଜୁ ଜନତା ଦଳ ସରକାର ଖିଲାଫରେ ବହୁତ ଆକ୍ରୋଶ ଥିଲା, ବହୁତ ଆଣ୍ଟି ଇନକମ୍ବେନ୍ସି ଥିଲା, ଲୋକ ଚାହୁଁଥିଲେ କି ସେ ସରକାର ବାହାରକୁ ଯିବା ପାଇଁ। କଂଗ୍ରେସ ଦଳ ତରଫରୁ ଆମେ ବି ଚେଷ୍ଟା କରିଥିଲୁ, ମାତ୍ର ଆମେ ସେ ସ୍ପେସ୍ଟା ନେଇପାରିଲୁନି। ମାତ୍ର ଆଗଟି ୫ ବର୍ଷରେ ଆମେ ଚେଷ୍ଟା କରିବୁ କେମିତି ଲୋକର ବିଶ୍ୱାସ ପୁଣି ଥରେ ଜିତିପାରିବୁ, ଆଉ ଗୋଟେ ବିପକ୍ଷ ହିସାବରେ, ଅପୋଜିସନ୍ ହିସାବରେ ଆମେ କେମିତି ଏ ସରକାରକୁ ଜିମ୍ମେଦାର କରିକିନା ତାଙ୍କେ ଯେଉଁ ଯେଉଁ ବାଇଦା କରିଛନ୍ତି ସେଇଟା ଆଗରେ କେମିତି କରାଯିବ ତା ପାଇଁ ଆମେ ପ୍ରୟାସ କରିବୁ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଆଗ ୫ ବର୍ଷରେ କଂଗ୍ରେସ ପୁଣି ଥର ସରକାରରେ ନିହାତି ଭାବେ ଆସିବ। ଆଣ୍ଡ ଆମେ ମଜବୁତରେ କେନ୍ଦ୍ରରେ ବି ଆପଣ ଦେଖିବେ ଇଣ୍ଡିଆ ଗଠବନ୍ଧନ ତାଙ୍କେ ବହୁତ ଭଲରେ ଫାଇଟ୍ ଦେଇଛନ୍ତି, ଅଳ୍ପ ସିଟ୍ରେ ଆମେ ରହିଯାଇଛୁ। ଯେଉଁ ମୋଦି ସରକାର ୧୦ ବର୍ଷର ଆଣ୍ଟି ଇନକମ୍ବେନ୍ସି ଅଛି, ନିଯୁକ୍ତି ନାହିଁ, ଆପଣ ଦରଦାମ ଯେଉଁ ବଢ଼ିଛି, ଏଇଗୁଡ଼ା ସବୁ ପ୍ରସଙ୍ଗ ନେଇକିନା ଆମେ ଲୋକ ପାଖକୁ ପହଞ୍ଚୁ। ଚାଷୀମାନେ ଯେଉଁ ଅବସ୍ଥାରେ ଅଛନ୍ତି ଆଜି, ଏଗୁଡ଼ା ସବୁ ନେଇକିନା ଯିବ। ଗୋଟେ ବିପକ୍ଷ ଭାବରେ ଓଡ଼ିଶାରେ ଆମେ କରିବୁ। ଆଣ୍ଡ ମୋର ଆଶା ଅଛି ୫ ବର୍ଷ ଆମେ ପରିଶ୍ରମ କଲେ ଯେଉଁ ଜାଗାରେ ଆଜି ବିଜେପି ଅଛି ସେ ଜାଗାରେ କଂଗ୍ରେସ ହେଇପାରିଥାନ୍ତା, ମାତ୍ର ଆଗଟି ୫ ବର୍ଷରେ ପରିବର୍ତ୍ତନ ହେବାର କିଛି ଅସମ୍ଭବ ନୁହେଁ।